ବଢ଼ିବ କୁହୁଡ଼ି, କମିବ ଶୀତ। ଆକାଶକୁ ଘୋଡ଼ାଇ ଦେବ ଅତି ଘନ କୁହୁଡ଼ିର ବହଳ ଆସ୍ତରଣ। 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। 5 ତାରିଖ ଯାଏ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ କଲବଲ କରିବ। ଏପଟେ ବଢ଼ିବ ରାତି ତାପମାତ୍ରା। ଘନ କୁହୁଡ଼ି ନେଇ ଦିଲ୍ଲୀ ଏନ୍ସିଆର୍ରେ ୟେଲୋ ଆଲର୍ଟ। ଏପଟେ ପବନରେ ବିପଜ୍ଜନକ ଆଣ୍ଟିବାୟୋଟିକ୍ ପ୍ରତିରୋଧୀ ବ୍ୟାକ୍ଟେରିଆ। ପ୍ରଦୂଷଣ ପରେ ନୂଆ ସ୍ୱାସ୍ଥ୍ୟ ସଙ୍କଟ। ଦେଶର 10ଟି ପ୍ରଦୂଷିତ ସହର ଭିତରେ ଓଡ଼ିଶାର 7। ଜାନୁଆରୀ 10ରୁ ମିଳିବ ଗ୍ରୀନ୍ ଷ୍ଟିକର। ପୂର୍ବରୁ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଥିବା ଗାଡ଼ି ମାଲିକ ଆରଟିଓରୁ ଆଣିବେ ଷ୍ଟିକର। 10 ପରେ ପିୟୁସିସି ସେଣ୍ଟରରେ ମିଳିବ ପଲ୍ୟୁସନ୍ ସାର୍ଟିଫିକେଟ୍ ସହିତ ଗ୍ରୀନ୍ ଷ୍ଟିକର। ଆଜି ବରଗଡ଼ ଧନୁଯାତ୍ରାର ଅନ୍ତିମ ଦିବସ। କଂସ ବଧ ସହିତ ସରିବ 11 ଦିନର ଉତ୍ସବ। କଂସ ଦରବାରରେ ରାଜ ଅତିଥି କନକବର୍ଦ୍ଧନ ସିଂହଦେଓ। ମାର୍ଚ୍ଚ ଶେଷ ସୁଦ୍ଧା ଧାନ ଉଠିବା ନେଇ ପ୍ରତିଶ୍ରୁତି ଦେଲେ କୃଷିମନ୍ତ୍ରୀ। ସନ୍ଧ୍ୟାରେ ଦୃଶ୍ୟମାନ ହେବ ବର୍ଷର ପ୍ରଥମ ସୁପରମୁନ୍। 14% ବଡ଼ ଏବଂ 30% ଉଜ୍ଜଳ ଦେଖାଯିବ ଚନ୍ଦ୍ର। ସୂର୍ଯ୍ୟଠାରୁ ଅତି ନିକଟରେ ରହିବ ପୃଥିବୀ। ମେ 1ରେ ମାଇକ୍ରୋମୁନ୍ ବା ଛୋଟ ଚନ୍ଦ୍ର। ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଦେବାଭିଷେକ। ସୁନାବେଶରେ ଦର୍ଶନ ଦେବେ ଠାକୁର। ସନ୍ଧ୍ୟାରେ ମହୋଦଧି ଆଳତୀ। ଗଙ୍ଗାରୁ ଆରମ୍ଭ କରି ଦେଶର ବିଭିନ୍ନ ପବିତ୍ର ନଦୀରେ ସ୍ନାନ।